କୋରୋନା କଟକଣାରେ ଫିକା ପଡ଼ିଲା ପାପଡାହାଣ୍ଡି ଦଶହରା। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କ କରୁଣା ଅପାର, ସେ କରୁଣାମୟୀ। ଅଞ୍ଚଳବାସୀଙ୍କ ବିଶ୍ୱାସ, ମାଙ୍କୁ ଡାକିଲେ ଭକ୍ତର କଷ୍ଟ ସହି ନପାରି ସଙ୍ଗେ ସଙ୍ଗେ ଭକ୍ତର ଦୁଃଖ ଦୂର କରନ୍ତି। ପ୍ରତିବର୍ଷ ଚୈତ୍ର ମାସ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୁଏ। କିନ୍ତୁ ଏବର୍ଷ କରୋନା ପାଇଁ ଫିକା ପଡ଼ିଛି ମାଙ୍କ ପୂଜା। ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ସାଧାରଣରେ ସାମାଜିକ ଦୂରତା ରକ୍ଷା ସହ ଏହି ପୂଜାର୍ଚ୍ଚନା କରାଯାଉଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରେ ଦୁର୍ଗାପୂଜା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଥିଲେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପାପଡ଼ାହାଣ୍ଡି ଦଶହରା ପୂରାପୂରି ଭାବେ ଫିକା ପଡ଼ିଛି। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମନ୍ଦିର ପାଖରେ ଯେଉଁ ଦୁର୍ଗା ମଣ୍ଡପ ହେଉଛି ସେଠି। ଏବଂ ବର୍ତ୍ତମାନ କେଉଁଭଳି ଭାବରେ ଦୁର୍ଗା ପୂଜା ହେଉଛି, କରୋନା କଟକଣା ଯେହେତୁ ଲାଗିଛି ତା ଭିତରେ?
ଆଜ୍ଞା, ଏଇ ବର୍ଷ କୋଭିଡ଼-19 ଯେଉଁଟା ହେଉଛି, ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ କମିଟି ଭାଇମାନେ ପାଳନ କରି, ଗାଇଡ଼ଲାଇନ୍କୁ ପାଳନ କରି ଦୁର୍ଗା ମଣ୍ଡପଟା ତିଆରି କରୁଛନ୍ତି। ଗୋଟେ ଆବଦ୍ଧ କୋଠରୀ ଭଳିଆ ଏଇ ମଣ୍ଡପକୁ ତିଆରି କରାଯାଇଛି ଏବଂ ଦର୍ଶକଙ୍କୁ ପୁରା ଟୋଟାଲ ମନା କରାଯାଇଛି ଭିତରକୁ ଆସିବା ପାଇଁ। କିନ୍ତୁ ମାଆଙ୍କର ରୀତିନୀତି ଯେଉଁ ଭାବରେ ହେବା କଥା, ଆମର ଏଇ ମଣ୍ଡପ 21 ବର୍ଷ ହେଲାଣି, ସେଇଭଳି ଭାବରେ ରୀତିନୀତି ଚାଲିଛି। ଷଷ୍ଠୀ ଦିନଠାରୁ ଆମର ବେଲବରଣ, ବେଲାଦିବାସ ଠାରୁ ଆରମ୍ଭ ହୋଇ ଆମର ଦଶମୀ ଦିନ ବିସର୍ଜନ ପୂଜା ହେବ ଏବଂ ସବୁଦିନେ ଷୋଡ଼ଶୋପଚାର ପୂଜା, ଷୋଡ଼ଶୋପଚାର ଉପଚାରରେ ପୂଜା ହୁଏ ଏବଂ ପରେ ପରେ ଚଣ୍ଡୀପାଠ, ତାପରେ ହୋମ, ତାପରେ ଆମର ଅନ୍ନ ଭୋଗ ହେଇକରି ସମାପ୍ତ ହୁଏ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି, ଏଠାରେ ଦର୍ଶକ ଶ୍ରଦ୍ଧାଳୁ ବହୁତ ଭିଡ଼ ଜମାନ୍ତି। କିନ୍ତୁ ଏ ବର୍ଷ ବେଳେ ଗୋଟେ ନିଛାଟିଆ ମଣ୍ଡପରେ ପୂଜା କରିବା ଭଳିଆ ଲାଗୁଛି। ଆଉ ସରକାରଙ୍କ ନିୟମକୁ ତ ଆମେ ମାନିବା ପାଇଁ ବାଧ୍ୟ ହେଉଛୁ। କମିଟି ଭାଇମାନେ ମଧ୍ୟ ଏହା କଟକଣା ଲଗାଇଛନ୍ତି ଯେ କୌଣସି ଦର୍ଶକଙ୍କୁ ଭିତରେ ପଶିବା ପାଇଁ ମନା କରାଯାଇଛି।
ଏ ବର୍ଷ କରୋନା ପାଇଁ କେମିତି ପୂଜା କ'ଣ ଚାଲିଛି ଆଉ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ କେମିତି ପୂଜା ଚାଲିଛି?
ଏଇ କୋଭିଡ଼ କଟକଣାର ଯେଉଁ ଅଛି, କୋଭିଡ଼-19 କରୋନା ଯେଉଁ ଦେଶବ୍ୟାପୀ ପୃଥିବୀବ୍ୟାପୀ ଯେଉଁ କରୋନା ହେଇଛି, ସେଥିପାଇଁ ଏଇ ବର୍ଷର ପୂଜା ଆମର ପାପଡ଼ାହାଣ୍ଡିର ପୂଜା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା କରାହେଉଛି। ଆଉ ଏତେ କୋଭିଡ଼ର କଟକଣା ହେତୁ ଆମକୁ ଯେଉଁ ପ୍ରଶାସନ ଯେଉଁ ଆମକୁ ପୂଜା ପାଇଁ ପରମିସନ୍ ଦେଇଛି, ସେଇଟା ପାଇଁ ପ୍ରଶାସନକୁ ପୂଜା କମିଟି ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଏ ଗାଇଡ଼ଲାଇନ୍ ଅନୁସାରେ ଆମର ପୁରା ଚାରିକାନି ଯେଉଁ ସବୁ କଭର କରି ପୂଜା କରାହେଉଛି ଏବଂ ଦର୍ଶକ ଆସୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି, ତାଙ୍କୁ ଆମେ ଫେସବୁକ୍ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ମାଆଙ୍କର ଦର୍ଶନ କର ଏବଂ ମା ପାଖରେ ପ୍ରାର୍ଥନା କର, ପୃଥିବୀରୁ ଏଇ ମହାମାରୀ କୋଭିଡ଼ କେମିତି ସବୁଠୁ ମୁକ୍ତ କରିବ, ମାଆଙ୍କର ପାଖରେ ସେଇ ଜିନିଷ ସମସ୍ତେ ପ୍ରାର୍ଥନା କରନ୍ତୁ ବୋଲି ଆମର ଯେତିକି ଭକ୍ତଗଣ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ପୂଜା ହିଁ ଜରୁରୀ ଅଛି ଏଇ ବର୍ଷର ପରିସ୍ଥିତିରେ, ଭକ୍ତର ଜରୁରୀ ନାହିଁ। ଏବଂ ଏଇ ପୂଜାର ମହତ୍ତ୍ୱରେ ହିଁ ଆମର ଆଶା ବିଶ୍ୱାସ ଅଛି, କୋଭିଡ଼ର ଏଇ କରୋନା ପୂଜା ପରେ କିଛି ନା କିଛି ତାର ମୁକ୍ତ ହେବ ବୋଲି ଆମର ଆଶା ବିଶ୍ୱାସ ଅଛି।
और अगले साल से जो हुआ था कुछ ऐसा, अभी क्या है?
अगले साल बहुत अच्छे से हुआ था, सब भी बहुत हुआ था। इस बार सोशल डिस्टेंसिंग।
गेट वगैरह हुआ था?
सब गेट वगैरह भी हुआ था। इस बार कॉटन पूजा हो रहा है।
बाहर से
ହଁ, ସରକାରର କିଛି ଗାଇଡ଼ଲାଇନ୍ ମାନିକି ଚଳିବା, ଆମେ ବି ଲୋକମାନଙ୍କୁ ଜାଗୃତ କରିବା। ନିୟମ ପ୍ରକାରରେ ଆମେ ମାସ୍କ ବଣ୍ଟନ କରୁଛୁ। ଯେହେତୁ ଭୋଗ ବଣ୍ଟନ ତ କରୁଥିଲୁ, ଏ ବର୍ଷ କମିଟି ତରଫରୁ ମାସ୍କ ବଣ୍ଟନ ମଧ୍ୟ କିଛି କରିଲୁ ନୂଆରେ। ମାସ୍କ ବି ଆଉ ବହୁତ କିଛି ଅଣା ହେଇଛି। ଆଗକୁ ବି ମାସ୍କ ବାଣ୍ଟିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସୋସିଆଲ ଡିଷ୍ଟାନ୍ସରେ ହିଁ ଏ ପୂଜାଟାକୁ ଆମେ ସାରିବୁ।
ଆଚ୍ଛା, ଏଇ ବର୍ଷ ପୂଜା କେମିତି କ'ଣ ଚାଲିଛି? ସରକାର ଯେଉଁ ଗାଇଡ଼ଲାଇନ୍ସ କରିଛନ୍ତି, ସେ କେମିତି ମାନୁଛନ୍ତି କ'ଣ?
ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଏ ବର୍ଷର ପୂଜା ଆମର 14 ବର୍ଷ ପୂର୍ତ୍ତି ହେବାକୁ ଗଲା। ଆଉ ଏ ବର୍ଷ ଜାଣିଛନ୍ତି ତ, ପାପଡ଼ାହାଣ୍ଡି ଗୋଟେ ବହୁତ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ପ୍ରସିଦ୍ଧ ଥିଲା।
କିନ୍ତୁ ଏ ବର୍ଷ ସରକାରଙ୍କ ନିୟମ ଅନୁସାରେ କୋଭିଡ଼ ଲାଗି ବୋଲିକିରି ମାଆଙ୍କର ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, କୋଭିଡ଼ରୁ ଦେଶ ସାରା ମୁକ୍ତ ହଉ ବୋଲି।